ଆଗ ବିଜେପି ବାଲା ମଦ ବନ୍ଦ କରନ୍ତୁ, ନିଜେ ଖାଇବା ବନ୍ଦ କରନ୍ତୁ। ନିଜେ ଆଗ ବନ୍ଦ କରିକି ଅନ୍ୟକୁ କହନ୍ତୁ ବନ୍ଦ କରିବା ପାଇଁ। ଆଉ କ'ଣ ଖାଲି ଛୁଟି ହେଉଥିବ? ହାଁ, ଏ 2 ଦିନ ଗଲାଣି ମକର ସଂକ୍ରାନ୍ତି, ସେକେଣ୍ଡ ସଟରଡେ, ସଣ୍ଡେ, ଆଜି ଦିନଟା ଖୋଲିବା, କାଲି ଛୁଟି, ଫେର ଛୁଟି। ରାଜ୍ୟର ବିକାଶ ହେବନି? ଏ କର୍ମଚାରୀ କାମ କରିବେନି? ଏ ଲୋକଙ୍କ କାମ ହେବନି? ଖାଲି ଛୁଟି, ଛୁଟି, ଛୁଟି। ନା, ମୁଁ ଏ ଛୁଟିକି ବିରୋଧ କରୁଛି। ରାଜ୍ୟର ବିକାଶ ବନ୍ଦ ହେଇଯାଉଛି, ଗରିବ ଲୋକଙ୍କର କାର୍ଯ୍ୟ ବନ୍ଦ ହେଇଯାଉଛି। ବାରମ୍ବାର ଛୁଟି ହେବା ଦ୍ୱାରା ରାଜ୍ୟ ବିକାଶରେ ବାଧା ପାଉଛି। ତେଣୁ ମୋର ବିନମ୍ର ଭାବେ ନିବେଦନ, ଜାଣିକି ଛୁଟି କାଲି ହେଇଛି ହେଇଛି, ଆଉ 22 ତାରିଖରେ ଛୁଟି ଫୁଟି ସେସବୁ ନ ହଉ। ହଁ, କରିବ, ଛୁଟି ନେଇକି ଯିବ। ଏ କର୍ମଚାରୀ କ'ଣ ଦିନେ ଛୁଟି ନେଇପାରିବେନି? ଯାଆନ୍ତୁ, କିନ୍ତୁ ଆଉ ଛୁଟି ନ ହଉ।
ଅନ୍ୟ 6ଟି ଷ୍ଟେଟ୍ରେ ମଦ ବନ୍ଦ କରାଗଲା ରାମ ମନ୍ଦିର ଇଏ ପାଇଁ, ସେହିପରି ଓଡ଼ିଶାରେ ମଧ୍ୟ ବନ୍ଦ କରାଯାଉ।
ଆଗ ସେ ନିଜ ଯେଉଁ ବିଜେପିର କର୍ମୀମାନେ ଯେଉଁମାନେ ପିଆପି କରୁଛନ୍ତି, ଆଗ ବନ୍ଦ କରନ୍ତୁ। ଆମେ ଦେଖିବୁ ବିଜେପି ଲୋକ ଆଉ ପିଉନାହାନ୍ତି, ଚେଷ୍ଟା କରିବୁ ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ।